ଜିଲ୍ଲା ଧୀରେ ଧୀରେ ଦାଦନ ଗଡ଼ରେ ପରିଣତ ହେବାରେ ଲାଗିଛି। ଫଳରେ ଲୋକଙ୍କ ପାଇଁ କାମଧନ୍ଦା ଅଭାବ ହେଉ କି ବିପୁଳ ଅର୍ଥ ଲାଳସା ହେଉ, କିନ୍ତୁ ଦିନକୁ ଦିନ ଦାଦନମୁହାଁ ହେଉଛନ୍ତି ଏଠାକାର ଲୋକେ। ଏଭଳି ସ୍ଥିତିରେ କିଏ ହାତ ଗୋଡ଼ ହରାଉଛି ତ ପୁଣି କିଏ ଶବ ହୋଇ ରହିଯାଉଛି। ଏପରିକି ଅନେକ ସମୟରେ ନିଜ ଭିଟାମାଟିକୁ ଫେରିପାରୁନାହିଁ ଶବ। ତେବେ ପଣବନ୍ଦୀ ଭାବରେ ଦିନ କାଟୁଥିବା ଖବର ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଛି। ହେଲେ ପ୍ରତିଦିନ ଏହି ଅଞ୍ଚଳରୁ ଶତାଧିକ ଲୋକେ ଦାଦନମୁହାଁ ହେଉଛନ୍ତି। ଏମିତି ଦୁଃଖଦ ଖବର ବାରମ୍ବାର ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲାରେ। ଗତ 18 ତାରିଖ ଦିନ ଏହି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ଥିବା ସିନ୍ଦିପଦର ପଞ୍ଚାୟତ ସମାପଲା ଗାଁର ବିନାର ସିଂ ମାଝୀ ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଶବଟିକୁ ନିଜ ଗାଁକୁ ଆଣିବା ପାଇଁ 60,000 ଟଙ୍କା ଯୋଗାଡ଼ କରିପାରିନଥିଲେ ପରିବାର ଲୋକେ, ଯାହାଫଳରେ ଟଙ୍କା ଅଭାବରୁ ଶବ ଆସିପାରିନଥିଲା। ତେବେ ପରିବାର ଲୋକେ କୌଣସି ଉପାୟ ନ ପାଇ ଶବଦାହ ପାଇଁ ତାମିଲନାଡୁକୁ ଯାଇ ସେଠାରେ ଶବଦାହ କରିଥିଲେ।
ମୁଁ ହେଉଛି ଉଚଲା ନୂଆଗୁଡ଼ା, ଉଚଲା ନୂଆଗୁଡ଼ାର ମାଧବ ଦଙ୍ଗଡ଼ା ମାଝୀ। ମୁଁ ହେଉଛି ନୀଲାମ୍ବରର ବାପା।
ଆଜ୍ଞା, ଯେତେବେଳେ ନୀଲାମ୍ବର 2013ରେ ହାତ କାଟା ହେଇଥିଲା, ତାର ଘଟଣାଟା କାଣା ଥିଲା ଆଜ୍ଞା?
ହାତ କଟା ହେଇଥିଲା ଯେ ଆଜ୍ଞା, କେନ୍ ଆଡ଼େ ହାଇଦ୍ରାବାଦ କାଁଟା ବୋଲସତ୍ ମୁଇଁ ତ ଜାନେ ନାହିଁ। ସେ ଜାଗାରେ ଦଲାଲ ମାନେ ଇଟା ବନାବାକେ ଇଟା ବାଟି ରଚବା ଲାଗି ଡାକି ନେଲେ। ତ କୋଟା ମାଲ କେତେ ଟଙ୍କା ମାଗଲେ ପରଶୁ ଆର୍ ବିମଲ ଆର୍ ସେ ଲେତେର ଗାଁଟା ସେନେ କରି ଛାଡ଼ିଦେଲା କୋଟା ମାଲ। କୋଟା ଗାଁ ବାଲା ନଉଥିଲା କାହିଁକି ହାଇଦ୍ରାବାଦ କି କାଇଁ। ତାପରେ ପଇସା ପତର ଦେଲା, ବିମଲ ଆଣିଦେଲା। ବିମଲ ଆଣିଲା ପରେ ନେ ସେ ବାଟେ ନେ ଯାଇକରି ମାନେ କେନ୍ତା କେନ୍ତା କରି ଜାଗଡ଼ା ଯାର୍ ବାଟେ ସେ ପଲେଇ ଗଲେ। ଦିଆଲୁକେ ଆରୁ ନୀଲାମ୍ବରକେ ଧରିକରି ସେ ମହାଜନ ରଖଲା ବଡ଼ ଦଲାଲ। ତାପରେ 7 ଦିନ କି 8 ଦିନ ରଖଲା, ଫୋନ୍ କଲା, ଏମିତି ଏମିତି କଥା ହେଲା, ପଇସା ଆଣିଦିଅ ଆଣିଦିଅ ବାଲାକେ ବାବା ଯେ ଜଣେ ଲୋକ 10-20 ଲୋକର ଟଙ୍କା କେ ତ ବୋରି ନେଇପାରେ। 2 ଲାଖ ଟଙ୍କା ଆଣିଦେ ବୋଇଲା। 2 ଲାଖ ଟଙ୍କା ଯେ ମୁଇଁ କେନ୍ତି ନୁ ପାଇବି ସେଟା? ମୁଇଁ ନୀଲାମ୍ବର କେତେ ପଇସା ପାଇଛି ଯେ ସେଟା କହ, ସେ ଟଙ୍କାଟା ମୁଇଁ କେନେ କଡ଼ା ବୁଡ଼ା କରି କରିବି ଆଣିଦେବି ବାଲାକେ। ନାଇଁ, 2 ଲାଖ ଆଣିଦେ। 2 ଲାଖ ଯେ ସେ ନୀଲାମ୍ବର ଜଣେ ଖାଇଥିଲା କି 10-20 ଲୋକ ତ ଖାଇଥିଲେ। ସେଟା ରଖଲା 7 ଦିନ ଆର୍ କେନ୍ ଜଙ୍ଗଲେ ନିନି କରି ହାତ କାଟି ଦେଇକରି ଛାଡ଼ିଦେଲା। ତେନକେ ନୀଲାମ୍ବର ଆର୍ କାଣା କରବା ତାର ପରସୁ କେନ୍ତା କରି ସର୍ମି ବର୍ମି କରେ ଭବାନୀପାଟଣା ହସ୍ପିଟାଲକେ ପଲେଇ ଆସିଲେ। ତାପରେ ନେ ଭବାନୀପାଟଣା ପଲେଇ ଆସିଲାକେ ପୁଲିସ ପାଲିସ ପୁଲିସକେ ଫୋନ୍ କଲେ, ପୁଲିସ ଆମକେ ଯଦି କରି ଡାକି ଆସିଲାକେ ଆମେ ଭବାନୀପାଟଣାକେ ଦେଖି ଗଲୁ। ହଏ। ତାପରେ ନେ ଭବାନୀପାଟଣା ଗୋଟେ ରାତ ଗୋଟେ ଦିନ ରହିଲା। ଆର ଦିନ ନେ ବୋର୍ଲା ହସ୍ପିଟାଲକେ ଚିକିତ୍ସା ଲାଗି ଟ୍ରାନ୍ସଫର୍ କରିଦେଲା। ହଏ।
ଆଜ୍ଞା, ଏବେ ନୀଲାମ୍ବର କେନ୍ ମସିହାରେ ଡେଥ୍ ହେଲେ ଆଉ ତାରପରେ ପରିବାର
ତ ମସିହା କଥା ତ ମୁଇଁ ନାଇଁ ଜାନେ। ସେ ହାତ କାଟି କରି 3.5 ବର୍ଷ 3 ବର୍ଷ ଭିତରେ ଥିଲା ତା। ଆର୍ ଧନୁ ଟଙ୍କାର ହେଲା କି କାଣା ହେଲା, ଆଜ ଦୁକାର ମାଡ଼େ ତ ସମ୍ଭାଳି ନାଇଁ ପାରଲା, ପଡ଼କିନା ମରିଗଲା ନା। ଏବେ ତାର ପରିବାର କେନ୍ ଲେଗେ କୁଲି କରୁଚତ୍, କେନ୍ ଲେଗେ ଗୁର୍ଜି ମଡ଼ିଆ କରୁଚତ୍, ଆର୍ ଏମିତି କରି ଚଲୁଚତ୍। ସେ ବାବୁ ପିଲାମାନେ ବି ପାଠ ସାଠ ପଢ଼ୁଥିଲେ, ସରକାର ନେଇକରି ଲକଡାଉନ୍ ହେଲାକେ ସବୁ ବନ୍ଦ ହେଇଗଲା। ଏବେ ଘରେ ଘରେ ଅଛତ୍।
ଅନ୍ୟପଟେ 2013 ମସିହାରେ ଜିଲ୍ଲାରେ ଥିବା ଜୟପାଟଣା ବ୍ଲକ ପିପଲଗୁଡ଼ା ଗାଁର ଦିଆଲୁ ନାୟକ ଏବଂ ନୂଆଗୁଡ଼ା ଗାଁର ନୀଲାମ୍ବର ଧଙ୍ଗଡ଼ା ମାଝୀଙ୍କର ହାତକଟା ଘଟଣାଟି କଳାହାଣ୍ଡି ଜିଲ୍ଲା ଏବଂ ଜିଲ୍ଲା ବାହାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ସେହି ସମୟରେ ରାଜ୍ୟ ସରକାର ସହାୟତା ପାଇଁ 4 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2 ଲକ୍ଷ ଟଙ୍କା ଦେଇ ଆଉ 2 ଲକ୍ଷ ଟଙ୍କା ନ ଦେଇ ସରକାର ଠକି ଦେଇଥିବା ଦିଆଲୁ ଅଭିଯୋଗ କରିଛନ୍ତି।
ସେ ଘଟଣାଟା କାଣା ହେଇଥିଲା ଯେନ୍ 2013 ଆପଣଙ୍କର?
ହଁ।
ହଏ।
ଆମେ କାମ କରିଦେଇଥିଲୁ ଆଜ୍ଞା, ସେମାନେ ହାତକେ କାଟିଦେଲେ। ବିମଲ ପୁରୁଷମାନେ ପଇସା ଧରିକି ପଳେଇ ଆଇଲେ।
ଏଟା କିଏ ହାତ କାଟିଥିଲା?
ହେଲେ ସେ ଟାଣ୍ଡି ମାନେ ଆଜ୍ଞା, ସେ କୋଟା ମାନେ ରହିବାର ଲୋକ।
ହୁଁ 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 ତାରପରେ କାଣା ହେଇଥିଲା?
ତାରପରେ ଆଜ୍ଞା ଆସିଲୁ ଭବାନୀପାଟଣା।
ହଁ।
ଭବାନୀପାଟଣା ଆସିଲୁ ଆର୍ ଆମର ହାତ ସବୁ ହସ୍ପିଟାଲରେ ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କଲେ।
ହୁଁ।
ମିଡ଼ିଆ ଫିଡ଼ିଆ ସବୁ ଏଇଟା ଭାଇରାଲ କଲା। ତାର ପଛେ ଆଜ୍ଞା ସେଟା ହେନ ଗଲା କି ଏମାନକେ ଘରର ଲୋକ ଫୋନ୍ ଫାନ୍ ହେଲା, କେସ୍ ପତ୍ର କଲା, ସେମାନକେ ଧରଲେ।
ହୁଁ ହୁଁ ହୁଁ।
କେସ୍ ପତ୍ର ଧରଲା, ଧର୍ମଗଡ଼ ଜେଲରେ ସେମାନକେ ରଖିଲେ।
ହୁଁ।
ତ ତାରପରେ ସେମାନକେ ଜେଲ୍ ଫେଲ୍ ହେଲା ଏବେ ସଜାସୁଜି ମାନେ ସବୁ ଶୁଣାଲେ।
ହୁଁ ହୁଁ ହୁଁ। ସେ ଟାଇମ୍ରେ ଆପଣଙ୍କୁ ସହାୟତା ମିଳିଥିଲା କି ନାଇଁ?
ସହାୟତା ମିଳିଥିଲା ଆଜ୍ଞା।
ହଁ।
ଭତ୍ତା ଗୋଟେ ଦେମୁ ବୋଇଲେ ଭତ୍ତା ଗୋଟେ ଦେଲେ।
ହଁ।
ଘର ଦେମୁ ବୋଲିଥିଲେ, ଘର ବି ନେଇ।
ହୁଁ।
ଜାଗା 4 ଡିସମିଲ୍ ଦେମୁ ବୋଇଲେ ସେଟା ବି ନେଇ।
ହୁଁ।
ଆରେ ସେ ନବୀନ ପଟ୍ଟନାୟକ ସରକାର ଆଜ୍ଞା 2 ଲାଖ ଦେମୁ, 4 ଲାଖ ଦେମୁ ବୋଇଲେ 2 ଲାଖ ଦେଲେ।
ହୁଁ। ତ ଏବେ କାଣା ଚାହେଁସ, ସରକାର କାଣା ଜଣାବେ?
ଏବେ ବୋଲେ ଆଜ୍ଞା ସରକାର କେନ୍ ସୁବିଧା ଗୋଟେ କରତା ବୋଇଲେ ଭଲସେ ଆମେ ଚଲି ଚଲା ପାରତୁ।
ଏବେ କେନ୍ତା କରି ଚଲସ?
ଏବେ ଆଜ୍ଞା କେନ୍ଟା ଏ ପଞ୍ଚାୟତ ନେ ଚାଉଳ ମିଲୁଛି 5 କେଜି, ହେଟା ନା ଆଜ୍ଞା, ଆର୍ ଭତ୍ତା ଗୋଟେ ମିଲୁଛି। ଆର୍ କିଛି ନାଇଁ ଆଜ୍ଞା, କାମ ନେଇ କି ଧନ୍ଦା ନେଇ, କିଛି କରି ଯିବାର ନାଇଁ। ଗୋଟେ ହାତ କେନ୍ତା ଗୋଟେ କାମ ଧନ୍ଦା କରିହେବ।
ହୁଁ।
ଏପରିକି ଦିଆଲୁଙ୍ଗ ରହିବା ପାଇଁ କୌଣସି ବାସସ୍ଥାନ ନଥିବା ବେଳେ ଜାଗା ଖଣ୍ଡେ ଏବଂ ଆବାସ ଗୃହ ପାଇଁ ଅଭିଯୋଗ କରି ଆସୁଥିଲେ ମଧ୍ୟ ତାହା ଫସର ଫାଟିବାରେ ଲାଗିଛି। ଫଳରେ ପୁଅର ହାତକଟା ପରେ ବୁଢ଼ୀମା ଏବେ ବେସାହାରା ହୋଇପଡ଼ିଛନ୍ତି। ସେପରି ନୂଆଗୁଡ଼ା ଗାଁର ନୀଲାମ୍ବର ଧଙ୍ଗଡ଼ା ମାଝୀଙ୍କର ହାତକଟା ପରେ ଧନୁଷ୍ଟଙ୍କାର ରୋଗରେ ପୀଡ଼ିତ ହୋଇ 2016 ମସିହାରେ ଆରପାରିକୁ ଚାଲିଯାଇଥିଲେ। ହେଲେ ସରକାରୀ ସହାୟତା ପାଇନଥିଲେ। ଫଳରେ ରୋଜଗାରିଆ ପୁଅକୁ ହରାଇ ବୁଢ଼ୀମା, ବୁଢ଼ା ବାପା, ପତ୍ନୀ ଏବଂ ଦୁଇ ପୁଅ ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି।
ହୁଁ ହୁଁ। ତେବେ କେନ୍ତା କରି ଚଲସନ୍?
ସରକାର ଆକାରେ ଯେ ଚଉଲ 5-5 କେଜି 2 ମାଇ ପିଲାକେ ମିଲୁଛି ଆଜ୍ଞା, ହେଟା ତ ସେମାନକେ ଗୋଟେ ପହଁର ହେଲେ ଗୋଟେ ପହଁର ନେଇ ହେବାର୍ ନା ଆଜ୍ଞା।
ହଁ। ତ ଏମାନକେ କେନ୍ତା ହେଲେ ଭଲ ହେତା?
ସରକାର ଗୋଟେ ତାକର୍ ଲାଗି କେନ୍ ସୁବିଧା ଗୋଟେ କରିଦେତେ ବେଲେ ଆର୍ ଭଲ୍ ହେତା ବି ଆଜ୍ଞା।
ହଁ।
ତେବେ ସରକାର ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଦୁଃଖର ବିଷୟ ହେଉଛି ଦାଦନଙ୍କ ଦୁଃଖ ବଦଳୁନି, ଯାହାଫଳରେ ଜିଲ୍ଲାରୁ ହଜାର ହଜାର ଶ୍ରମିକ ଦାଦନମୁହାଁ ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳମାଳ ଯୋଜନା କାହା ସ୍ୱାର୍ଥରେ? କାହିଁକି ନିଜ ରାଜ୍ୟରେ ଶ୍ରମିକଙ୍କୁ କାମ ମିଳୁନି? ଯଦି ବା କାମ ମିଳୁଛି, କାମ ନ କରି କାହିଁକି ଦାଦନମୁହାଁ ହେଉଛନ୍ତି ଲୋକେ? ଏନେଇ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ କରିବେ କି? ତେବେ ଆଗାମୀ ଦିନରେ ଏହି ଦାଦନ ଶ୍ରମିକଙ୍କ ପାଇଁ କ'ଣ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ONA ଖବର।